କ'ଣ ହେଇଛି ଘଟଣା? କ'ଣ ହେଇଛି ଘଟଣା ମ୍ୟାଡ଼ାମ୍? କ'ଣ ହେଇଛି ଘଟଣା ପ୍ରକୃତରେ? ଶୁଣନ୍ତୁ ମ୍ୟାଡ଼ାମ୍, 3 ଦିନ ହେଲାଣି ଜଣକୁ, 3 ଦିନ ହେଲାଣି ଜଣକୁ ଯେହେତୁ ଧର୍ଷଣ କରାହେଇଛି, କ'ଣ ହେଇଛି ମ୍ୟାଡ଼ାମ୍, କହିବେ ସେଇ ଘଟଣାକୁ ନେଇ? ଏପର୍ଯ୍ୟନ୍ତ କାହିଁକି ଦୋଷୀ ଗିରଫ କରିନାହାନ୍ତି? କ'ଣ ପାଇଁ ମ୍ୟାଡ଼ାମ୍ ଗିରଫ କରିନାହାନ୍ତି? ତାଙ୍କୁ ମଧ୍ୟ ଧମକ ଦିଆହେଉଛି। ଆପଣ କାହିଁକି ଧମକ ଦେଉଛନ୍ତି ଆଜ୍ଞା? ଆପଣ ଆଣିଛନ୍ତି ମେଡ଼ିକାଲ ଟେଷ୍ଟ କରିବା ପାଇଁ, ତାଙ୍କୁ ଧମକ ଦେଉଛନ୍ତି କ'ଣ ପାଇଁ?
ଧମକ କାହାକୁ ଦିଆ ହଉନି। ଧମକ କିଏ କାହାକୁ କିଏ ଦଉଛି?
ଆପଣ ଏପର୍ଯ୍ୟନ୍ତ କାହିଁକି ଆପଣ ମେଡ଼ିକାଲ କରିନାହାନ୍ତି ଏବଂ ଧମକ ଦିଆହେଉଛି ତାଙ୍କୁ? ମିଥ୍ୟା ଇଏ ବୋଲି କହିଲି କହୁଛନ୍ତି କାହିଁକି? ଆପଣ କାହା ଛତ୍ର ଛାୟା ତଳେ ରହିକି ଇଏ କରୁଛନ୍ତି? କାହିଁକି ଇଏ କରୁଛନ୍ତି? ଧମକ ଦିଆହେଉଛି କାହିଁକି ମ୍ୟାଡ଼ାମ୍? ଧମକ ଦିଆହେଉଛି କ'ଣ ପାଇଁ ମ୍ୟାଡ଼ାମ୍? କାରଣ କ'ଣ ରହିଛି?
ପ୍ରତିକ୍ରିୟା ଦେବାରେ କ'ଣ ଅସୁବିଧା ଅଛି? ପ୍ରତିକ୍ରିୟା ଦେବାରେ
ଚାଲ ମେଡ଼ିକାଲ, ଚାଲ ମେଡ଼ିକାଲ।
ଯାଜପୁର ସୁକିନ୍ଦା ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା। ଜଣେ ବିଧବା ନିରାଶ୍ରୟ ମହିଳାଙ୍କୁ ସୁକିନ୍ଦା ମଙ୍ଗଲପୁର ଗ୍ରାମର ଓଡ଼ିଶା ଡ୍ରାଇଭର ସଂଘର ବିଜୟ ମହାନ୍ତ ଗତ ରବିବାର ରାତ୍ରରେ ବିଧବା ମହିଳାଙ୍କୁ ଜୋର ଜବରଦସ୍ତ ଘରେ ପଶି ଧର୍ଷଣ କରିଥିଲା। ଧର୍ଷଣକାରୀ ନାମରେ ସୁକିନ୍ଦା ଥାନାରେ ମକଦ୍ଦମା ରୁଜୁ କରିଥିଲେ। ହେଲେ ଦୀର୍ଘ 2 ଦିନ ପରେ ମଧ୍ୟ ଧର୍ଷଣକାରୀଙ୍କୁ ପୋଲିସ ଧରିବାରେ ବିଫଳ। ସୁକିନ୍ଦାରୁ ମହେନ୍ଦ୍ର ନାଥଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।